व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆପଣମାନଙ୍କୁ ଆଉ ଗୋଟିଏ ଭାଗ ପାଇଁ ସ୍ୱାଗତ ଜଣାଉଛି। ପ୍ରଥମେ ଭଗବାନଙ୍କୁ ଆଉ ଆପଣମାନଙ୍କୁ ପ୍ରଣାମ ଜଣାଇ ଅନନ୍ତ କୋଟି ପ୍ରଣାମ କରୁଛି ଆପଣମାନଙ୍କୁ ଯେ ଆପଣମାନେ ଏପର୍ଯ୍ୟନ୍ତ ଶୁଣୁଛନ୍ତି, ମୋତେ ସପୋର୍ଟ ଦେଉଛନ୍ତି। ଆଉ ଆଜି ବି ସେହିପରି ଭଗବାନଙ୍କର ନାମ ସ୍ମରଣ କରିବା ଆଉ ନାମ ଟିକେ ଶ୍ରୀମଦ୍ ଭାଗବତ ମହାପୁରାଣ ତ ସବୁଠୁ ଶ୍ରେଷ୍ଠ ଏଇ ଭିତରେ। ଆଉ ଏଙ୍କର ଚର୍ଚ୍ଚା ଏଙ୍କର ଆଉ ଏଇ ଯେଉଁ ବହି ଲେଖା ହେଇଛି ଗଦ୍ୟ ଆକାରରେ, ଇଏ ତ ଆହୁରି ସବୁଠୁ ସରଳୀକରଣ କରାହେଇଯାଇଛି। ଆଉ ଏଙ୍କୁ ପଢ଼ିବା। ଆମେ ୟା ପୂର୍ବରୁ ଶୁଣୁଥିଲେ ଯେ 16 ଅଧ୍ୟାୟରେ ଆମେ ଥିଲେ, ବ୍ରହ୍ମା ଆଉ ଭଗବାନଙ୍କ ଭିତରେ କଥୋପକଥନ ଚାଲିଛି। ୟା ଭିତରେ କ'ଣ ହେଇଛନ୍ତି ନା, ଜୟ ବିଜୟ ପ୍ରଭୁଙ୍କର ଦ୍ୱାରପାଳ ଥିଲେ, ସେ ଅଭିଶାପ ପାଇଛନ୍ତି ସନକାଦି ମୁନିଙ୍କ ପାଖରୁ। ଆଉ ବ୍ରହ୍ମା ସେଇ ବିଷୟ ସବୁ ଦେବତାମାନଙ୍କୁ କହୁଛନ୍ତି। ମୁନିମାନେ ଆଉ ବ୍ରହ୍ମା ଆଉ ଦେବତାମାନେ, ଏମାନଙ୍କର କଥୋପକଥନ ଚାଲିଛି। ଭଗବାନ ବ୍ରହ୍ମା ଭଗବାନ ଶ୍ରୀକୃଷ୍ଣଙ୍କର, ବିଷ୍ଣୁ ଶ୍ରୀ ବିଷ୍ଣୁଙ୍କର ରୂପ ବର୍ଣ୍ଣନା, ତାଙ୍କର ବୈକୁଣ୍ଠପୁରର ବର୍ଣ୍ଣନା, ଏସବୁ ଚାଲିଛି। ସେ ସବୁ କାହା ଆଗରେ? ଋଷି ମୁନି ଋଷିମାନଙ୍କ ଆଗରେ, ଦେବତାମାନଙ୍କ ଆଗରେ ସବୁ କହୁଛନ୍ତି। ଆମେ ୟା ଭିତରେ ଶୁଣିବା ଯେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ଜୟ ବିଜୟ ଯେଉଁ ଥିଲେ, ସେ କେମିତି ତଳକୁ ପତନ ହେଲେ, ଏଇଠି ଆମେ ଶୁଣିବା। ଆସନ୍ତୁ ଶୁଣିବା। ଶ୍ରୀ ଭଗବାନ କହିଲେ, ହେ ମୁନିଗଣ, ଆପଣମାନେ ଏହାଙ୍କୁ ଯେଉଁ ଶାପ ଦେଇଛନ୍ତି, ପ୍ରକୃତରେ ତାହା ଆମ ପ୍ରେରଣାରୁ ହୋଇଛି ବୋଲି ଜାଣ। ଏବେ ଏମାନେ ଶୀଘ୍ର ଦୈତ୍ୟ ଯୋନି ପ୍ରାପ୍ତ ହେବେ ଆଉ ସେଠାରେ କ୍ରୋଧରେ ବଶ ହୋଇ ଏକାଗ୍ର ଚିତ୍ତରେ ଯୋଗ ସମ୍ପନ୍ନ ହେବେ। ପୁଣି ସେହି ହେତୁ ଯଥାଶୀଘ୍ର ଏଠାକୁ ଫେରିଆସିବେ। ବ୍ରହ୍ମା କହିଲେ, ତତ୍ପରେ ସେ ମୁନୀଶ୍ୱରମାନେ ନୟନାନନ୍ଦ ଭଗବାନଙ୍କ ସହ ତାଙ୍କ ସ୍ୱୟଂ ପ୍ରଭ ବୈକୁଣ୍ଠ ଧାମର ଦର୍ଶନ କରି ପ୍ରଭୁଙ୍କୁ ପ୍ରଣାମ କଲେ। ଶେଷରେ ତାଙ୍କୁ ପରିକ୍ରମା କରି ତାଙ୍କ ଅନୁମତି ନେଇ ପ୍ରଭୁଙ୍କ ଐଶ୍ୱର୍ଯ୍ୟ ଗାନ କରୁଥାଇ ସେଠାରୁ ପ୍ରତ୍ୟାବର୍ତ୍ତନ କଲେ। ଆଉ ଭଗବାନ ତାଙ୍କ ଅନୁଚର ଦ୍ୱୟଙ୍କୁ ଭୟଶୂନ୍ୟ ହୋଇ ସେଠାରୁ ଯିବାକୁ କହିଲେ। ପ୍ରଭୁ ପୁଣି ତାଙ୍କୁ ଏହା କହିଲେ ଯେ ସେ ସବୁକିଛି କରିବାରେ ସମର୍ଥ ଥାଇ ମଧ୍ୟ ବ୍ରହ୍ମ ତେଜକୁ ମେଣ୍ଟାଇ ଦେବାକୁ ଚାହୁଁନାହିଁ। ଏହା ମୋର ସ୍ପଷ୍ଟ ମତ ଅଟେ। ଆଉ ଥରେ ମୁଁ ଯୋଗନିଦ୍ରାରେ ସ୍ଥିର ହୋଇଯାଇଥିବା ବେଳେ ଦ୍ୱାରଦେଶ ଦେଇ ସେଠାକୁ ପ୍ରବେଶ କରୁଥିବା ଲକ୍ଷ୍ମୀ ଦେବୀଙ୍କୁ ତୁମ୍ଭେ ଦୁହେଁ ବାରଣ କଲାରୁ ସେ ଦେବୀ ତୁମ୍ଭଙ୍କୁ ଏହି ଶାପ ଦେଇଥିଲେ। କ୍ରୋଧପରାୟଣ ହେତୁ ଏବେ ଦୈତ୍ୟ ଯୋନିରେ ପଡ଼ି ମୋ ପ୍ରତି ଏକାଗ୍ରତା ବୃଦ୍ଧି ହେବ ଆଉ ତାଦ୍ୱାରା ବିପ୍ରହେଳନ ଜନିତ ପାପରୁ ମୁକ୍ତ ହୋଇ କିଛି ଦିନ ପରେ ମୋ ନିକଟକୁ ଫେରିଆସିବ। ଦ୍ୱାରପାଳଙ୍କୁ ଏ ପ୍ରକାର କହି ଭଗବାନ ବିମାନ ଦ୍ୱାରା ତାଙ୍କୁ ସୁସଜ୍ଜିତ ଶ୍ରୀ ସମ୍ପନ୍ନ ସ୍ଥାନକୁ ଗମନ କଲେ। ଜୟ ବିଜୟ ଦେବଶ୍ରେଷ୍ଠ ଦୁହେଁ ବ୍ରହ୍ମଶାପ ଯୋଗୁଁ ସେ ଧାମରେ ଶ୍ରୀହୀନ ହୋଇଗଲେ ଓ ତାଙ୍କ ଗର୍ବ ଖର୍ବ ହେଲା। ହେ ପୁତ୍ର ଦେବଗଣ, ବୈକୁଣ୍ଠପୁରରୁ ସେ ଦୁହିଁଙ୍କର ପତନ ସମୟରେ ସୁନ୍ଦର ବିମାନ ସବୁରେ ବସିଥିବା ବୈକୁଣ୍ଠବାସୀଙ୍କ ମଧ୍ୟରେ ହାହାକାର ଖେଳିଗଲା। ତହୁଁ ଦିତିଙ୍କ ଗର୍ଭସ୍ଥିତ କଶ୍ୟପ ଋଷିଙ୍କ ଉଗ୍ର ତେଜରେ ଭଗବାନଙ୍କ ପାର୍ଷଦ ପ୍ରବର ଦୁହେଁ ପ୍ରବେଶ କରିଗଲେ। ସେହି ଦୈତ୍ୟଙ୍କ ତେଜ ଦ୍ୱାରା ତୁମ ସମସ୍ତଙ୍କର ତେଜ ଫିକା ପଡ଼ିଯାଇଛି ଆଉ ଏହା ସେହି ଇଚ୍ଛାମୟ ଭଗବାନଙ୍କର ହିଁ ଇଚ୍ଛା ଅଟେ। ଯେଉଁ ଆଦି ପୁରୁଷ ସଂସାରର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟର କାରଣ, ଯାହାଙ୍କ ଯୋଗମାୟାକୁ ମହା ମହା ଯୋଗୀଜନ ବଡ଼ କଠିନତାରେ ପାର ହୁଅନ୍ତି, ସତ୍ତ୍ୱାଦି ତିନି ଗୁଣର ନିୟନ୍ତା ସେ ଶ୍ରୀହରି ଆମ୍ଭର କଲ୍ୟାଣ କରିବେ। ତେଣୁ ଏ ବିଷୟରେ ବିଶେଷ ବିଚାର ଆଲୋଚନାର ଆବଶ୍ୟକତା ନାହିଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ନାମ ଷୋଡ଼ଶ ଅଧ୍ୟାୟଃ। ସପ୍ତଦଶ ଅଧ୍ୟାୟ, ହିରଣ୍ୟକଶିପୁ ହିରଣ୍ୟାକ୍ଷର ଜନ୍ମ ଏବଂ ହିରଣ୍ୟାକ୍ଷର ଦିଗ୍ବିଜୟ। ହେ ବନ୍ଧୁ, ଆମେ ଏଇଠି ଆଉ ଟିକେ ଆଗକୁ ଯିବା। ମୈତ୍ରେୟ କହିଲେ, ହେ ବିଦୁର, ବ୍ରହ୍ମାଙ୍କ କଥନରୁ ଅନ୍ଧକାରର କାରଣ ଜାଣିପାରି ଦେବତାଙ୍କର ଶଙ୍କା ଦୂର ହେଲା ଆଉ ସେମାନେ ସ୍ୱର୍ଗପୁରକୁ ଫେରିଆସିଲେ।
ଏଣେ ଦିତିଙ୍କୁ ତାଙ୍କ ପତିଦେବଙ୍କ କଥାନୁସାରେ ପୁତ୍ରଙ୍କ ଦ୍ୱାରା ଘଟିଥିବା ଉପଦ୍ରବାଦିର ଆଶଙ୍କା ହେଉଥାଏ। ତେଣୁ ଅନେକ ବିଳମ୍ବରେ ତଥା 100 ବର୍ଷ ପରେ ସେ ସାଧ୍ୱୀ ଯମଜ ପୁତ୍ର ଦୁଇଟି ଜାତ କଲେ। ତାଙ୍କ ଜନ୍ମ ସମୟରେ ସ୍ୱର୍ଗ, ପୃଥ୍ୱୀ, ଅନ୍ତରୀକ୍ଷରେ ଅନେକ ଉତ୍ପାତ ଦେଖାଦେବାରୁ ସମସ୍ତେ ଭୟଭୀତ ହୋଇଗଲେ। ସ୍ଥାନେ ସ୍ଥାନେ ପୃଥ୍ୱୀ ଓ ପର୍ବତରେ କମ୍ପନ ଜାତ ହେଲା। ସବୁ ଦିଗରେ ଦାହ ହେବାର ଦେଖାଗଲା। କେତେ ସ୍ଥାନରେ ଉଲ୍କାପାତ ଓ ବିଦ୍ୟୁତ୍ପାତ ହେଲା, ଆଉ ଆକାଶରେ ଅମଙ୍ଗଳ ସୂଚକ ଧୂମକେତୁ ଦେଖାଦେଲା। ଅତି ବିକଟ ଓ ଅସହ୍ୟ ଯୋଗୁଁ ସାଏଁ ସାଏଁ କରି ବହି ଅନେକ ବୃକ୍ଷକୁ ଉପାଡ଼ି ପକାଇଲା ଓ ଆକାଶରେ ଅମଙ୍ଗଳ ସୂଚକ ଧୂମକେତୁ ଦେଖାଗଲା। ଅତି ବିକଟ ଓ ଅସହ୍ୟ ବାୟୁ ସାଏଁ ସାଏଁ କରି ବହି ଅନେକ ବୃକ୍ଷକୁ ଉପାଡ଼ି ପକାଇଲା ଓ ତାଦ୍ୱାରା ଧୂଳି ଉଡ଼ି ଚାରିଆଡ଼େ ଅନ୍ଧକାର ଛାଇ ହୋଇଗଲା। ଘନ ଘନ ବିଜୁଳି ଚମକିଲା। ପ୍ରଳୟକାଳୀନ ଘନଘଟା ସମୟ ପରି ହେଲାରୁ ସୂର୍ଯ୍ୟ ଚନ୍ଦ୍ରାଦି ଗ୍ରହଙ୍କ ଜ୍ୟୋତି ବାଧାପ୍ରାପ୍ତ ହୋଇ ସେ ଅନ୍ଧକାର ଅଧିକ ଘନୀଭୂତ ହେଲା। ଦୁଃଖୀ ମଣିଷଙ୍କ ଭଳି ସମୁଦ୍ର କୋଳାହଳ କଲା ପରି ଜଣାଗଲା। ସେଥିରେ ଅତି ଉଚ୍ଚ ତରଙ୍ଗମାଳା ଉନ୍ନୀତ ହେବାରୁ ତନ୍ମଧ୍ୟରେ ରହୁଥିବା ଜୀବମାନେ ଭୟଭୀତ ହୋଇପଡ଼ିଲେ। ନଦୀ ଜଳାଶୟର ଅବସ୍ଥା ମଧ୍ୟ ତଦ୍ରୂପ ହୋଇଗଲା ଓ କମଳ ସବୁ ଫିକା ପଡ଼ିଗଲା। ସୂର୍ଯ୍ୟ ଚନ୍ଦ୍ରଙ୍କର ଚତୁଃପାର୍ଶ୍ୱରେ ଅମଙ୍ଗଳ ସୂଚକ ମଣ୍ଡଳ ଦେଖାଗଲା। ଆଉ ବିନା ବାଦଲରେ ଘଡ଼ଘଡ଼ି ଶବ୍ଦ ହେଲା ଓ ପର୍ବତ ଗୁମ୍ଫାଗୁଡ଼ିକରେ ରଥ ଚାଲିବାର ଘର୍ଘର ଶବ୍ଦ ପ୍ରକାଶ ହେଲା। ଗ୍ରାମ ସବୁରେ ଶୃଗାଳ ଉଲ୍ଲୁକଙ୍କର ଉତ୍କଟ ଶବ୍ଦ ଶୁଭିବା ସହ ଶୃଗାଳଙ୍କ ମୁଖରୁ ଦପଦପ ହୋଇ ଅଗ୍ନି ସ୍ଫୁରିତ ହେଲା। ସ୍ଥାନେ ସ୍ଥାନେ କୁକୁର ସବୁ ଉପରକୁ ମୁହଁ ଟେକି କାନ୍ଦିଲା ଭଳି ବୋବାଇଲେ। ସ୍ଥାନେ ସ୍ଥାନେ କୁକୁର ସବୁ ଉପରକୁ ମୁହଁ ଟେକି କାନ୍ଦିଲା ଭଳି ବୋବାଇଲେ। ଗଧଗୁଡ଼ିଏ ଦଳ ଦଳ ହୋଇ ତାଙ୍କ ଶକ୍ତ ଖୁରାରେ ମାଟି ଖୋଳିବା ସହ ଭୟଙ୍କର ଶବ୍ଦ କରି ଏଣେତେଣେ ଦୌଡ଼ିବାର ଦେଖାଗଲା। ପକ୍ଷୀମାନେ ସେ ଶବ୍ଦରେ ଭୟଭୀତ ହୋଇ ବସାରୁ ବାହାରି ଏଣେତେଣେ ଉଡ଼ି ବୁଲିଲେ। ଘରେ ଥିବା ଓ ବନରେ ଚରୁଥିବା ପଶୁମାନେ ଭୟରେ ମଳମୂତ୍ର ତ୍ୟାଗ କରିବାରେ ଲାଗିଲେ। ଗାଈ ସବୁ ଡରିଯିବାରୁ ସେମାନଙ୍କର ତାଙ୍କୁ ଦୋହନ କଲାରୁ କ୍ଷୀର ବଦଳରେ ରକ୍ତ ସ୍ରବିଲେ ଓ ଦୁର୍ଗନ୍ଧଯୁକ୍ତ ପୂଜ ଆଦି ବର୍ଷଣ ହେଲା ଏବଂ ଦେବମୂର୍ତ୍ତିଙ୍କ ଆଖିରୁ ଲୋତକ ବହିଲା। ଆଉ ବିନା ଝଡ଼ଝଞ୍ଝାରେ ବୃକ୍ଷ ସବୁର ମୂଳୋତ୍ପାଟନ ହେଲା। ଶନି, ରାହୁ ଆଦି କ୍ରୂର ଗ୍ରହମାନେ ଚନ୍ଦ୍ର, ବୃହସ୍ପତି ଭଳି ସୌମ୍ୟ ଗ୍ରହଙ୍କୁ ଅତିକ୍ରମ କରି ବକ୍ର ଗତିରେ ଚଳନ କଲେ ଓ ପରସ୍ପର ଠୋକର ଖାଇଲେ। ଏପରି ଭୟଙ୍କର ଉତ୍ପାତ ଦେଖି ସନକାଦି ମୁନିଙ୍କ ବ୍ୟତୀତ ଅନ୍ୟମାନେ ଏହାର କାରଣ ସମ୍ବନ୍ଧରେ ଅଜ୍ଞ ଥାଇ ଓ ସେସବୁକୁ ଘୋର ପ୍ରଳୟର ସୂଚନା ବୋଲି ମନେ କଲେ। ସେ ଆଦିଦୈତ୍ୟ ଦୁଇଜଣ ଜନ୍ମ ହୋଇ ତାଙ୍କର କର୍କଶ ଶରୀର ଯଥାଶୀଘ୍ର ବୃଦ୍ଧିପ୍ରାପ୍ତ ହେଲା ଏବଂ ସେମାନେ ନିଜ ପରାକ୍ରମ ପ୍ରକଟ କରିବାକୁ ଲାଗିଲେ। ସେମାନେ ଏତେ ଦୀର୍ଘକାୟ ଥିଲେ ଯେ ତାଙ୍କର ସୁବର୍ଣ୍ଣ ମୁକୁଟର ଅଗ୍ରଭାଗ ପ୍ରାୟ ସ୍ୱର୍ଗକୁ ସ୍ପର୍ଶ କରୁଥିଲା। ତାଙ୍କ ହସ୍ତରେ ପିନ୍ଧିଥିବା ସ୍ୱର୍ଣ୍ଣ ବାଜୁବନ୍ଧ ଦପଦପ ହୋଇ ଜ୍ୟୋତି ବିକିରଣ କରୁଥିଲା। ସେମାନେ ନିଜ ଶରୀରକୁ ଦୋହଲାଇ ପୃଥିବୀରେ ଗୋଟିକ ପରେ ଗୋଟିଏ ପାଦ ନିକ୍ଷେପ କରିବା ଦ୍ୱାରା ଭୂମିକମ୍ପ ହେଲା ଭଳି ଜଣାଯାଉଥାଏ। କଶ୍ୟପ ଋଷି ଓ ଯମଜ ପୁତ୍ରଙ୍କର ନାମକରଣ କଲେ। ପ୍ରଥମେ ଭୂମିଷ୍ଠ ହୋଇଥିବା ପୁତ୍ରଟିର ନାମ ହିରଣ୍ୟକଶିପୁ ଓ ପର ପୁଅର ନାମ ହିରଣ୍ୟାକ୍ଷ ରଖିଲେ। ହିରଣ୍ୟକଶିପୁ ବ୍ରହ୍ମାଙ୍କ ବରରେ ମୃତ୍ୟୁ ଭୟରୁ ମୁକ୍ତ ହୋଇଛି ଭାବି ଅତି ଉଦ୍ଧତ ହୋଇଗଲା ଆଉ ବାହୁବଳ ଦ୍ୱାରା ଲୋକପାଳଙ୍କ ସହ ତ୍ରିଭୁବନକୁ ବଶ କରିଦେଲା। ସେ ତାର ଛୋଟ ଭାଇକୁ ଅତି ସ୍ନେହ କରୁଥିଲା ଓ ତାର ଅନୁଜ ତାର ବଡ଼ ଭାଇଙ୍କ ପ୍ରିୟ କାର୍ଯ୍ୟ କରୁଥିଲା। ଦିନେ ହିରଣ୍ୟାକ୍ଷ ଗଦା ଧାରଣ କରି ଯୁଦ୍ଧ କରିବାର ସୁଯୋଗ ପାଇବା ଉଦ୍ଦେଶ୍ୟରେ ସ୍ୱର୍ଗରେ ପହଞ୍ଚିଲା। ତାର ପାଦ ନିକ୍ଷେପରେ ନୂପୁରର ଝଙ୍କାର ହେଉଥିଲା। ସେ ଗଳାରେ ବିଜୟମାଳା ପିନ୍ଧି ଗଦାକୁ କାନ୍ଧରେ ପକାଇ ଭ୍ରମଣ କରିବାକୁ ଲାଗିଲା। ସେ ମନୋବଳ ସହ ଶାରୀରିକ ବଳରେ ଓ ବ୍ରହ୍ମାଙ୍କ ବରରେ ଉନ୍ମତ୍ତ ଓ ନିରଙ୍କୁଶ ହୋଇ ନିର୍ଭୟରେ ବିଚରଣ କରିବାରେ ଲାଗିଲା। ତାକୁ ଦେଖି ଦେବଗଣ ଗରୁଡ଼ ଭୟରେ ସର୍ପ ଭଳି ଛପି ଯାଉଥିଲେ। ହିରଣ୍ୟାକ୍ଷର ତେଜରେ ଦେବତାମାନେ ତିରୋହିତ ହୋଇଯିବା ଦେଖି ସେ ବାରମ୍ବାର ବାର ବାର ଭୟଙ୍କର ଗର୍ଜନ କରିବାକୁ ଲାଗିଲା। ପୁଣି ସେ ମହାବଳୀ ଦୈତ୍ୟ ଜଳକ୍ରୀଡ଼ା କରିବା ପାଇଁ ମତ୍ତହସ୍ତୀ ସମାନ ଭୟଙ୍କର ଗର୍ଜନ କରୁଥିବା ଗଭୀର ସାଗରରେ ପଶିଗଲା। ସେ ସମୁଦ୍ରରେ ପ୍ରବିଷ୍ଟ ହୁଅନ୍ତେ ବରୁଣ ରାଜାଙ୍କ ସେନାମାନେ ଜଳରେ ଜୀବଙ୍କ ସହ ସ୍ତବ୍ଧ ହୋଇଗଲେ ଓ ତାର ଧକ୍କା ଖାଇ ଦୂରକୁ ପଳାଇଗଲେ। ସେ ଅନେକ କାଳ ଯାଏଁ ସମୁଦ୍ରରେ ବୁଲିଲା ଆଉ ନିଜ ସମ୍ମୁଖରେ କୌଣସି ଜଣେ ହେଲେ ପ୍ରତିପକ୍ଷକୁ ନ ପାଇ ସେଥିରେ ପ୍ରଚଣ୍ଡ ବେଗରେ ଉଠୁଥିବା ଲହରୀରେ ତାର ଲୌହମୟ ଗଦାରେ ଆଘାତ ଦେବାରେ ଲାଗିଲା। ଏହିପରି ଭାବେ ବୁଲି ବୁଲି ବରୁଣଙ୍କ ରାଜଧାନୀ ବିଭାବରୀପୁରରେ ଯାଇ ପହଞ୍ଚିଲା। ସେଠାରେ ପାତାଳପୁରର ସ୍ୱାମୀ ବରୁଣଙ୍କର ସାକ୍ଷାତ ପାଇ ତାଙ୍କୁ ପରିହାସକ୍ରମେ ପ୍ରଣାମ କରି ହସ ହସ ହୋଇ ବ୍ୟଙ୍ଗରେ କହିଲା, ହେ ମହାରାଜ, ମୋତେ ଯୁଦ୍ଧ ଭିକ୍ଷା ଦିଅନ୍ତୁ। ହେ ପ୍ରଭୁ, ଆପଣ ତ ଲୋକପାଳକ ରାଜା ଓ ବଡ଼ କୀର୍ତ୍ତିଶାଳୀ ଅଟନ୍ତି। ନିଜ ବୀର ପଣିଆରେ ଗର୍ବ କରୁଥିବା ଲୋକର ବୀରତ୍ୱକୁ ଆପଣ ତ ନତ କରିଦିଅନ୍ତି। ପୂର୍ବରୁ ଥରେ ଆପଣ ସମସ୍ତ ଦୈତ୍ୟ ଦାନବଙ୍କୁ ଜୟ କରି ରାଜସୂୟ ଯଜ୍ଞ ମଧ୍ୟ କରିଛନ୍ତି। ସେ ମଦମତ୍ତ ଶତ୍ରୁର ଏ ପ୍ରକାର ଉପହାସ ଶୁଣି ରାଜା ବରୁଣଦେବ ଅତି କ୍ରୋଧିତ ହେଲେ। ମାତ୍ର ସେ ନିଜ ବୁଦ୍ଧିରେ କ୍ରୋଧ ସଂଯତ କରି କହିଲେ, ଭାଇ, ବର୍ତ୍ତମାନ ତ ଆମ୍ଭ ପାଇଁ ଯୁଦ୍ଧର ଅବସର କିଛି ନାହିଁ। ଭଗବାନ ପୁରାଣ ପୁରୁଷଙ୍କ ବ୍ୟତୀତ ଆଉ କାହାକୁ ମୁଁ ଦେଖିପାରୁନାହିଁ, ଯିଏକି ତୁମ ଭଳି ରଣକୁଶଳ ବୀରକୁ ଯୁଦ୍ଧରେ ସନ୍ତୁଷ୍ଟ କରିପାରିବ। ହେ ଦୈତ୍ୟରାଜ, ଏବେ ସେହି ପୁରୁଷଙ୍କ ନିକଟକୁ ଯାଅ। ସେ ତୁମର କାମନା ପୂରଣ କରିବେ। ତୁମ ସମକକ୍ଷ ବୀର ସେ ହିଁ କେବଳ ଅଟନ୍ତି। ସେ ମହାବୀରଙ୍କ ସମ୍ମୁଖୀନ ହେଲେ ତୁମର ସାରା ଶକ୍ତି ଖର୍ଚ୍ଚ ହେବ ଏବଂ ତୁମେ ଶ୍ୱାନ ଶୃଗାଳ ବେଷ୍ଟିତ ବୀର ଶଯ୍ୟାରେ ଶୟନ କରିବ। ସେ ତୁମ ଭଳି ଦୁଷ୍ଟଙ୍କୁ ହତ କରିବା ଓ ସତ୍ପୁରୁଷଙ୍କୁ କୃପା କରିବା ପାଇଁ ଅନେକ ପ୍ରକାର ରୂପ ଧାରଣ କରିଥାନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ତୃତୀୟ ସ୍କନ୍ଧେ ସପ୍ତଦଶ ଅଧ୍ୟାୟଃ। ଅଷ୍ଟାଦଶ ଅଧ୍ୟାୟ, ହିରଣ୍ୟାକ୍ଷ ସହ ବରାହ ଭଗବାନଙ୍କର ଯୁଦ୍ଧ। ହେ ବନ୍ଧୁ, ପ୍ରଭୁ ଆଜି 17 ଅଧ୍ୟାୟରେ ନିଜେ ବିରାମ ନେଲେ। ଆମେ ଆଉ ଗୋଟିଏ ଭାଗରେ ଅଷ୍ଟାଦଶ ଅଧ୍ୟାୟକୁ ଯିବା। ଆଜି ପାଇଁ ଏଇଠି ଆମେ ପ୍ରଭୁଙ୍କୁ ବିରାମ ଦେବା ଆଉ ଆମେ ମଧ୍ୟ ବିରାମ ନେବା। ଆପଣମାନଙ୍କ ପାଖରୁ ପ୍ରଣାମ ଜଣାଇ, ଭଗବାନଙ୍କୁ ପ୍ରଣାମ ଜଣାଇ ବିରାମ ନେଉଛି ଆଜି ପାଇଁ। ପୁଣି କାଲି, ଆହୁରି କାଲି ଏହି ସମୟରେ ଏହି ଅଷ୍ଟାଦଶ ଅଧ୍ୟାୟକୁ ଆମେ ଆହୁରି ଥରେ ଆରମ୍ଭ କରିବା। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।